ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ବହୁତ ଦିନ ପରେ ପୁଣି ବ୍ଲଗିଂ ହେଉଛି, କାରଣ ଆଜି ସଣ୍ଡେ ଅଛି। ଆଜି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ପାଇଁ ପାଣି ଉଠିବ। କେମିତି କ'ଣ ହେଉଛି, କେଉଁଠିକି ଯାଉଛୁ, କେଉଁଠି ପାଣି ଉଠେ, ସବୁ ଜିନିଷ ଦେଖାଉଛି। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ ମୋ ସହିତ। ବାହାରିଯିବା। ତାଲା ତ ପକେଇ ହେବନି, ତାଲା ପକେଇ ଦେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଚାଲନ୍ତୁ। ଏବେ ଇଏ ହେଉଛି ଗାଁକୁ ଯିବାକୁ ଆମ ରୋଡ଼। ଆରେ ତୁ କୁଆଡ଼େ? ଆଉ ତୁ କୁଆଡ଼େ ଆଇଛୁ?
ଏଇପଟେ ଉଠେଇଦେବେ ବୋଧେ।
ବାବାରେ।
ଆମେ ନବୁ ତାହେଲେ କୋଉପଟେ? ଏଇଠି ରଖିଦେବୁ। ବର୍ଷା ଟିକେ ହେଇଥିଲେ ଲଙ୍ଘା ହେଇଥାନ୍ତା ନା। ସେ ମୁହଁ ପାଖେ ଥୋଇଦେ। ପାଣି ଟିକେ ମାରିବି, ମାରି ହବନି ନା କୋଉଠି? ତାହେଲେ ଅତୁଲା କଥା ଏଠି କେହି।
ବହୁତ ସମୟ ଲାଗିବ। ଯିଏ ଚିକୁନ, କାମ ଅଛି ତୋର?
ମୋର କାମ।
ଆରେ ଭାଇ, ତୋ ଭଡା ରହିଛ କି? ଆରେ ଭଡା ରହିଛ କି ଆମ ଗାଁରେ?
ଅଜିତ ଭାଇ।
ଆଉ ବାହା ହେଲା ପରେ କେତେ ଚେଞ୍ଜ ହୁଅନ୍ତି ପିଲା, ମୁଁ ଭାବୁଛି। ଏ ଉଡ଼ିକି ଯିବା ବେ। ହଁ, ପଇସା ଉଡ଼ିକି ପଳେଇଲେଣି ଚାଲେ।
ଏଇପଟେ ଉଠିକି ଆସିଲି, ସେଇଠୁ ପୁଣି ଏପଟ।
ହଁ, ମୁଁ ନା ପାଣି ଉଠେଇ ଗାମୁଛା ନେଇକି କୋଉଠି ହବ
ନଖା ନେଇକି ଆଇଥିଲି। ତାପରେ ଯେମିତି ଗାମୁଛା ଗାମୁଛାରେ ଉଠେଇ ହବ।
ଶଙ୍ଖା କରିଛି ନା। ଆଚ୍ଛା, ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ହେଇଛି କେତେ ଅଳ୍ପ, ସିଏ ଅଳ୍ପ, ସେଇଟା ଅଳ୍ପ ନା।
ଯୋଉ ଦେଖିବୁ।
ଇଏ ଦିଟା ପିଲା ମାନେ ପ୍ରତିଷ୍ଠା ହଉଛି ଗୋଟେ ମନ୍ଦିର, ପ୍ରତିଷ୍ଠା ହଉଛି ଗୋଟେ ମନ୍ଦିର, ଇଏ କିନ୍ତୁ କହୁଛନ୍ତି ଆଉ ଗୋଟେ ମନ୍ଦିର। ଚିନୁ, ଏରେ ପକେଟରେ କଣ ପୁରେଇଲୁ? ଆଁ, ପକେଟରେ କଣ ପୁରେଇଲୁ ଏରେ?
ଟିକେ ଇଆଡ଼େ ଠାକୁରଙ୍କ ପାଖକୁ ଯାଉଛି, ଟିକେ ଅନା ଏ।
ହେଲା ପରେ ଦେବୀଙ୍କର ଯେଉଁ ନୂତନ ପ୍ରତିମା ସବୁ ଆସିଛନ୍ତି, ସେମାନେ ଶୟନ ହେବେ। ଶୟନ ହେଲା ପରେ ସନ୍ଧ୍ୟାରେ ଆଳତି ହେବେ। ଆଳତି ହେଇସାରିଲେ ଆମର ଶେଷ ଦିନ ବା ପୂର୍ଣ୍ଣାହୁତି ଦିବସରେ ପ୍ରଭାତରେ ସେମିତି ସୂର୍ଯ୍ୟ ପୂଜା ହେବ। ଦେବୀଙ୍କର ପ୍ରତିମା ବି ନ୍ୟାସ ହେବେ। ନ୍ୟାସ ପରେ ଗ୍ରାମ ଭ୍ରମଣ କରିବାକୁ ଯିବେ ଦେବୀମାନେ। ତାପରେ ଆସିଲା ପରେ ମନ୍ଦିର ପ୍ରବେଶ ହେବେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ।
ଧନ୍ୟବାଦ।
ଆସନ୍ତୁ ଆଜ୍ଞା।
ଓଁ କଳାଭ୍ରଭଙ୍କଟାକ୍ଷୈରରିକୁଳଭୟତା ମୌଳିମର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରଶ୍ଚ କୃପାଣं ତ୍ରିଶିଖମପି କରୈରୁଦ୍ବହन्ते ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ସ୍ଫୁରୟନ୍ତେ ଧ୍ୟାୟେତ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମେ। ମା ଭଗବତୀ ସୁନାଦେଇ ଦେବ୍ୟై ନମୋ ନମଃ।
ଏବେ ଖାଇବା ପିଇବା ସବୁ ସରିଲା। ଦେଖୁଥିବେ ତ ଆପଣମାନେ, ଆମ ଗାଁରେ କେମିତି ମନ୍ଦିର ପ୍ରତିଷ୍ଠା ପାଇଁ କେମିତି ସବୁ ସମସ୍ତେ ପାଣି ଉଠାଇବା ପାଇଁ ଯାଇଥିଲେ। ଆମେ ବୋଉ ହେରିକା ବି ସବୁ ଯାଇଥିଲେ।
ହଁ, ବଢ଼ିଆ ନାଚୁଥିଲେ ସେ ପୁରା ଆଜବେଷ୍ଟ ଫାଜବେଷ୍ଟ ଉପରେ ଚଢ଼ି ପୁରା। ଏବେ ରାତିରେ ସବୁ ଖାଇବା ପିଇବା ସରିଲା, ଏବେ ଆସିକି ପହଞ୍ଚିଲୁ। ଏମିତି ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଟାଟା।